Friends, welcome to our channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି। ଆଜି ଆମେ ଟିକେ ବାହାରକୁ ଖାଇବାକୁ ଯିବୁ, ମନ୍ଦିର ପ୍ରସାଦ ଖାଇବାକୁ। ଆସନ୍ତୁ, ଆପଣମାନେ ବି ଯିବେ। ସାଙ୍ଗମାନେ, ଆମେମାନେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଏବେ ଆମେ ପ୍ରସାଦ ସେବନ କରିବୁ। ଆସନ୍ତୁ, ଆପଣମାନେ ବି ଯିବେ। ଆସି ପହଞ୍ଚିଗଲୁ ପ୍ରସାଦ ସେବନ ପାଇଁ।
ଏପଟେ ଗୋଟେ ଆଉ ଗୋଟେ ପତ୍ର ଭାଇ ଟିକେ ଶୁଣିଲେ।
ଦେଖନ୍ତୁ ଫ୍ରେଣ୍ଡ, ଆମେମାନେ ବସିଗଲୁ ଖାଇବା ପାଇଁ ପ୍ରସାଦ। ପ୍ରଥମେ ଅନ୍ନ ଦିଆଗଲା। ଦେଖନ୍ତୁ, ଅନ୍ନ ଦେଇଛନ୍ତି। ଡାଲମା ଦିଆଗଲା, ଖଟା ଦିଆଗଲା, ଶାଗ ମୁଗ ଦିଆଗଲା ଆଉ ମହୁର ଦିଆଗଲା, ଦହି ବାଇଗଣ। ଏଇଟା ଆମକୁ ଏକ୍ସଟ୍ରା ନେବାକୁ ପଡ଼ିଲା। ଲେମ୍ବୁ, ଲୁଣ, ଲଙ୍କା ବି ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଆମ ପ୍ରସାଦ ଆସିଗଲା। ପ୍ରସାଦ ସବୁ ରେଡ଼ି ହେଇଗଲା। ଆସନ୍ତୁ, ଆପଣମାନେ ବି ଖାଇବେ। ଜୟ ଜଗନ୍ନାଥ। ଏବେ ଆମର ପ୍ରସାଦ ଖାଇବା ସରିଲା। ଦେଖନ୍ତୁ, ମନ୍ଦିରରେ ଏସବୁ ଜିନିଷ ବି ମିଳୁଛି, ମିଠା ସବୁ, ମାଲପୁଆ, ଲଡ଼ୁ ଏସବୁ ବି ମିଳୁଛି। ଓନର ବସିଛନ୍ତି ଏଇଠି। ଏଇଠି ଆମେ ପ୍ରସାଦ ଖାଇକି ବହୁତ ଶାନ୍ତି ଅନୁଭବ କଲୁ। ଧନ୍ୟବାଦ। ଗୁଣ୍ଡୁଚି ମୂଷାଟି କେମିତି ଖାଦ୍ୟ ଖାଇବାକୁ ଆସିଛି ଦେଖନ୍ତୁ, କେଡ଼େ ସୁନ୍ଦର ଖାଉଛି, ଚୁଙ୍ଗ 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 ହେଇ। ଗୁଣ୍ଡୁଚି ମୂଷାଟି ଖାଦ୍ୟ ନେଇକି ପଳଉଛି, ପାଚେରୀ ଉପରେ ବସିକି କେମିତି ଖାଉଛି ଦେଖନ୍ତୁ। ଗୁଣ୍ଡୁଚି ମୂଷାର ଖାଇବା ଦେଖି ଆମେ ତାକୁ କିଛି ସମୟ ସେଇଠି ରହିଯାଇଥିଲୁ ଦେଖିବା ପାଇଁ, ବହୁତ ମଜା ଲାଗୁଥିଲା। ସାଙ୍ଗମାନେ, ମନ୍ଦିରକୁ ଯିବା। ସେତେବେଳେ ଖରାବେଳ ହେଇଥିଲା, ସେଥିପାଇଁ ମନ୍ଦିର ବନ୍ଦ ଥିଲା। ଚାଲନ୍ତୁ, ଫିର୍ ବି ଦେଖିନେବା ମନ୍ଦିର ଭିତରେ କେମିତି କ'ଣ ହେଇଛି ସବୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ଦେଖନ୍ତୁ କେତେ ସୁନ୍ଦର କାମ ଅଛି। ସାନ ଭଉଣୀ ଠିଆ ହେଇଛି ଏଠି।
ଦେଖନ୍ତୁ, ବୋଉ କେମିତି ଧୀରେ ଧୀରେ ଚାଲିକି ଆସୁଛି ଉପରକୁ। ଓମ୍ ନମଃ ଶିବାୟ। ଏବେ ଆମେ ମନ୍ଦିରରୁ ରିଟର୍ଣ୍ଣ କରୁଛୁ ଘରକୁ। ଦେଖନ୍ତୁ, ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛନ୍ତି। ଇଭିନିଂରେ ମୁଁ ଟିକେ ହନୁମାନ ମନ୍ଦିର ଦର୍ଶନ ପାଇଁ ଯାଇଥିଲି। ଦେଖନ୍ତୁ, କେତେ ସୁନ୍ଦର ହନୁମାନ ମୂର୍ତ୍ତି ଅଛି। ହନୁମାନଜୀଙ୍କ ଦର୍ଶନ କରି ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye bye.